ସକାଳେ ଯେମିତି ଯାହା ଥିଲା ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକର ଏକ ଛୋଟିଆ ଗାଁ, ଯାହା ପୁରା ସ୍ତବ୍ଧ ହୋଇଯାଇଛି ପ୍ରତ୍ୟେକ ଗାଁର ପରିବାର ବର୍ଗ ଏବଂ ପ୍ରତ୍ୟେକ ଗାଁ। କାରଣ ଏଇ ଯୋଉ ଥିଲା ଯୋଉ ଅଜୟ ନାୟକ ନାମକ ଯୁବକ ଯାଇଥିଲେ, ଘରର ଏକମାତ୍ର ରୋଜଗାରକ୍ଷମ ପୁଅ ଯେତେବେଳେ ଯାଇଥିଲେ, ତ ନିହାତି ସେମାନେ ସକାଳୁ ସକାଳୁ ଏକ ଆମ୍ବୁଲାନ୍ସ ଯୋଉ ଯାଇଥିଲେ ତାମିଲନାଡୁର କନ୍ୟାକୁମାରୀ, ସେଠାରେ ସେ ମୃତ୍ୟୁ ହୋଇଥିଲେ। ଏବଂ ସକାଳୁ ସକାଳୁ ଯେତେବେଳେ ମୃତଦେହ ପହଞ୍ଚିଥିଲା ଗାଁରେ ଏକ ଶୋକାକୁଳ ପରିବେଶ ମଧ୍ୟ ଦେଖା ଦେଇଛି। ଏବଂ ଯୋଉ ଆମ୍ବୁଲାନ୍ସଟି ଗାଁ ମୁହଁରେ ମୁଣ୍ଡରେ ସେମାନଙ୍କୁ ଛାଡି ଚାଲି ଯାଇଛି, ତ ଜଣେ ନିଜ ପରିବାର ଲୋକ ଜାଣିପାରୁନାହାନ୍ତି ଯେ ପୁଅ ମଲା କେମିତି ଏବଂ ତାର କାରଣ କଣ ଥାଇପାରେ। ଯେତେବେଳେ ଗାଁ ଲୋକ ବର୍ତ୍ତମାନ ଅଡି ବସିଛନ୍ତି ଏବଂ ସୂଚନା ମୁତାବକ ଏଠାରେ ପୋଲିସ ଏବଂ ଯିଏ ବ୍ଲକ ପ୍ରଶାସନ ମଧ୍ୟ ପହଞ୍ଚିଛନ୍ତି, ଲୋକମାନଙ୍କୁ ବୁଝାସୁଝା ଚାଲିଛି ଯାହାଯାଏ କେମିତି କଣ ସେଟା ତାର ସମାଧାନ ରାସ୍ତା ବାହାର କରିବେ।
କିନ୍ତୁ ଯେଉଁ ଆମ୍ବୁଲାନ୍ସଟି ଗାଁରେ ଆଣି ଶବଟିକୁ ଛାଡ଼ି ଚାଲିଗଲା, କାହା ନିର୍ଦ୍ଦେଶରେ ଏବଂ କିଏ ସେ ଶବ ପଠାଇଥିଲେ ସେ ବାବଦରେ କିଛି ଜଣାପଡୁଛି କି?
ନିହାତି ଦେଖନ୍ତୁ, ଯୋଉ ତାମିଲନାଡୁର ଯୋଉଠି କାମ କରିବାକୁ ଯାଇଥିଲେ ଦାଦନ ହୋଇ, କିନ୍ତୁ ଯୋଉ ଫେରିଲେ ଶବ ହୋଇ, କିନ୍ତୁ ନିହାତି ସେଠାରେ ହିଁ ତାର ମୃତ୍ୟୁ ହେଇଛି ଏବଂ ସେ ଜାଗାରୁ ହିଁ ଆମ୍ବୁଲାନ୍ସ ଆସିଥିଲା ଗାଁ ଅଭିମୁଖେ। ଏବଂ କିଛି କାହାକୁ ନ କହି ଗାଁ ମୁଣ୍ଡରେ ଯେତେବେଳେ ଶବକୁ ଓହ୍ଲେଇ ଦେଇଛନ୍ତି, ଲୋକମାନେ ହତବାକ ହେଇ ପଡୁଛନ୍ତି ଏବଂ ତାଜୁବ ହୋଇ ପଡୁଛନ୍ତି ଏପରି କଣ ପରିସ୍ଥିତି ଥାଇପାରେ ଏବଂ କେମିତି ଏହାର ମୃତ୍ୟୁ ହେଲା, ତ ତାର କାରଣ କଣ ଖୋଜିବେ। କିନ୍ତୁ ସେ ଆମ୍ବୁଲାନ୍ସଟି ଛାଡି ଚାଲି ଯାଇଛି ଏବଂ ଯୋଉ ପୋଲିସ ପ୍ରଶାସନ ହଉ କି ବ୍ଲକ ପ୍ରଶାସନ ଗାଁରେ ପହଞ୍ଚିଛନ୍ତି ଏବଂ ସେମାନଙ୍କ ଲୋକମାନଙ୍କୁ କିଛି ଆଶ୍ୱାସନା ଦଉଛନ୍ତି। ଦେଖାଯାଉ କଣ ପରବର୍ତ୍ତୀ ମୁହୂର୍ତ୍ତରେ ହେଉଛି।
ଧନ୍ୟବାଦ ବିରୋତମ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼େଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ସକାଳେ ଯେମିତି ଯାହା ଥିଲା ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକର ଏକ ଛୋଟିଆ ଗାଁ, ଯାହା ପୁରା ସ୍ତବ୍ଧ ହୋଇଯାଇଛି ପ୍ରତ୍ୟେକ ଗାଁର ପରିବାର ବର୍ଗ ଏବଂ ପ୍ରତ୍ୟେକ ଗାଁ। କାରଣ ଏଇ ଯୋଉ ଥିଲା ଯୋଉ ଅଜୟ ନାୟକ ନାମକ ଯୁବକ ଯାଇଥିଲେ, ଘରର ଏକମାତ୍ର ରୋଜଗାରକ୍ଷମ ପୁଅ ଯେତେବେଳେ ଯାଇଥିଲେ, ତ ନିହାତି ସେମାନେ ସକାଳୁ ସକାଳୁ ଏକ ଆମ୍ବୁଲାନ୍ସ ଯୋଉ ଯାଇଥିଲେ ତାମିଲନାଡୁର କନ୍ୟାକୁମାରୀ, ସେଠାରେ ସେ ମୃତ୍ୟୁ ହୋଇଥିଲେ। ଏବଂ ସକାଳୁ ସକାଳୁ ଯେତେବେଳେ ମୃତଦେହ ପହଞ୍ଚିଥିଲା ଗାଁରେ ଏକ ଶୋକାକୁଳ ପରିବେଶ ମଧ୍ୟ ଦେଖା ଦେଇଛି। ଏବଂ ଯୋଉ ଆମ୍ବୁଲାନ୍ସଟି ଗାଁ ମୁହଁରେ ମୁଣ୍ଡରେ ସେମାନଙ୍କୁ ଛାଡି ଚାଲି ଯାଇଛି, ତ ଜଣେ ନିଜ ପରିବାର ଲୋକ ଜାଣିପାରୁନାହାନ୍ତି ଯେ ପୁଅ ମଲା କେମିତି ଏବଂ ତାର କାରଣ କଣ ଥାଇପାରେ। ଯେତେବେଳେ ଗାଁ ଲୋକ ବର୍ତ୍ତମାନ ଅଡି ବସିଛନ୍ତି ଏବଂ ସୂଚନା ମୁତାବକ ଏଠାରେ ପୋଲିସ ଏବଂ ଯିଏ ବ୍ଲକ ପ୍ରଶାସନ ମଧ୍ୟ ପହଞ୍ଚିଛନ୍ତି, ଲୋକମାନଙ୍କୁ ବୁଝାସୁଝା ଚାଲିଛି ଯାହାଯାଏ କେମିତି କଣ ସେଟା ତାର ସମାଧାନ ରାସ୍ତା ବାହାର କରିବେ।
କିନ୍ତୁ ଯେଉଁ ଆମ୍ବୁଲାନ୍ସଟି ଗାଁରେ ଆଣି ଶବଟିକୁ ଛାଡ଼ି ଚାଲିଗଲା, କାହା ନିର୍ଦ୍ଦେଶରେ ଏବଂ କିଏ ସେ ଶବ ପଠାଇଥିଲେ ସେ ବାବଦରେ କିଛି ଜଣାପଡୁଛି କି?
ନିହାତି ଦେଖନ୍ତୁ, ଯୋଉ ତାମିଲନାଡୁର ଯୋଉଠି କାମ କରିବାକୁ ଯାଇଥିଲେ ଦାଦନ ହୋଇ, କିନ୍ତୁ ଯୋଉ ଫେରିଲେ ଶବ ହୋଇ, କିନ୍ତୁ ନିହାତି ସେଠାରେ ହିଁ ତାର ମୃତ୍ୟୁ ହେଇଛି ଏବଂ ସେ ଜାଗାରୁ ହିଁ ଆମ୍ବୁଲାନ୍ସ ଆସିଥିଲା ଗାଁ ଅଭିମୁଖେ। ଏବଂ କିଛି କାହାକୁ ନ କହି ଗାଁ ମୁଣ୍ଡରେ ଯେତେବେଳେ ଶବକୁ ଓହ୍ଲେଇ ଦେଇଛନ୍ତି, ଲୋକମାନେ ହତବାକ ହେଇ ପଡୁଛନ୍ତି ଏବଂ ତାଜୁବ ହୋଇ ପଡୁଛନ୍ତି ଏପରି କଣ ପରିସ୍ଥିତି ଥାଇପାରେ ଏବଂ କେମିତି ଏହାର ମୃତ୍ୟୁ ହେଲା, ତ ତାର କାରଣ କଣ ଖୋଜିବେ। କିନ୍ତୁ ସେ ଆମ୍ବୁଲାନ୍ସଟି ଛାଡି ଚାଲି ଯାଇଛି ଏବଂ ଯୋଉ ପୋଲିସ ପ୍ରଶାସନ ହଉ କି ବ୍ଲକ ପ୍ରଶାସନ ଗାଁରେ ପହଞ୍ଚିଛନ୍ତି ଏବଂ ସେମାନଙ୍କ ଲୋକମାନଙ୍କୁ କିଛି ଆଶ୍ୱାସନା ଦଉଛନ୍ତି। ଦେଖାଯାଉ କଣ ପରବର୍ତ୍ତୀ ମୁହୂର୍ତ୍ତରେ ହେଉଛି।
ଧନ୍ୟବାଦ ବିରୋତମ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼େଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।